ମଝି ସମୁଦ୍ରରେ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ କିଛି କିଲୋମିଟର ଦୂରରେ ଥିବା ଉଡ଼ାବାଲି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପୋଲିସ୍ ଡିଜି ୱାଇ.ବି. ଖୁରାନିଆ। ରାଷ୍ଟ୍ରୀୟ ଏକତା ଏବଂ ସୁରକ୍ଷାର ପ୍ରତୀକ ଭାବରେ ସମୁଦ୍ର ମଝିରେ ଥିବା ଏହି ଦ୍ୱୀପରେ ଉଡୁଛି ତ୍ରିରଙ୍ଗା। ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଉପକୂଳବର୍ତ୍ତୀ ଇଲାକାକୁ ପ୍ରବେଶ କରି ବସତି ସ୍ଥାପନ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହୁଏ। ତେଣୁ ଉପକୂଳ ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ଏହା ଅଭିନବ ପ୍ରୟାସ। ଏହି ଅବସରରେ ସମୁଦ୍ର ତଟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ ଏବଂ ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି ବୋଲି ଡିଜିପି ସୂଚନା ଦେଇଥିଲେ। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ଡିଜିପି ଓ ଆଇଜିପି ସମ୍ମିଳନୀରେ ଉପକୂଳ ସୁରକ୍ଷା ସମ୍ପର୍କରେ ଆଲୋଚନା ବେଳେ ଏଭଳି ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ମଝି ସମୁଦ୍ରରେ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ କିଛି କିଲୋମିଟର ଦୂରରେ ଥିବା ଉଡ଼ାବାଲି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପୋଲିସ୍ ଡିଜି ୱାଇ.ବି. ଖୁରାନିଆ। ରାଷ୍ଟ୍ରୀୟ ଏକତା ଏବଂ ସୁରକ୍ଷାର ପ୍ରତୀକ ଭାବରେ ସମୁଦ୍ର ମଝିରେ ଥିବା ଏହି ଦ୍ୱୀପରେ ତ୍ରିରଙ୍ଗା ଉଡୁଛି। ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଉପକୂଳବର୍ତ୍ତୀ ଇଲାକାକୁ ପ୍ରବେଶ କରି ବସତି ସ୍ଥାପନ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହୁଏ। ତେଣୁ ଉପକୂଳ ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ଇଏ ଅଭିନବ ପ୍ରୟାସ। ଏହି ଅବସରରେ ଯେଉଁଭଳି ଭାବରେ ଏ ଚିତ୍ର ଆପଣ ଦେଖୁଛନ୍ତି, ତଟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବା ସହିତ ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଏ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି ବୋଲି କୁହାଯାଉଛି। ଆମ ସହିତ ମୁକେଶ ସାହୁ ସେ ସ୍ଥାନରୁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମୁକେଶ, କେମିତି ଦେଖୁଛନ୍ତି ସେଠାକାର ଚିତ୍ର? କାହିଁକି ନା ଯେତେବେଳେ ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ତଟ ସୁରକ୍ଷାର କଥା କୁହାଯାଉଛି ଏବଂ ଯେଉଁ ଅନୁପ୍ରବେଶକାରୀଙ୍କୁ ଜନବସତି ସେମାନେ ଆସି କରୁଛନ୍ତି ସେମାନଙ୍କୁ ରୋକିବା ପାଇଁ ଗୋଟେ ପ୍ରୟାସ କରାଯାଉଛି ଏବଂ ଗୋଟେ ପୋଲିସ, ଓଡ଼ିଶା ପୋଲିସର ଗୋଟେ ଅଭିନବ ପ୍ରୟାସ ମଧ୍ୟ କୁହାଯାଉଛି। କେମିତି ଦେଖୁଛନ୍ତି ସେଠାକାର ଚିତ୍ରକୁ, କିଭଳି ଭାବରେ ଇଏ ପ୍ରୟାସକୁ ଆରମ୍ଭ କରାଯାଇଛି?
ସ୍ନିଗ୍ଧା, ଉପକୂଳ ସୁରକ୍ଷା ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ହୋଇଛି ଏବଂ କେମିତି ଉପକୂଳ ଅଞ୍ଚଳ ତା ସହିତ ଏଇ ଯୋଉ ନିର୍ଜନ ଦ୍ୱୀପ ଗୁଡ଼ିକ ରହିଛି ତାକୁ ଅଧିକରୁ ଅଧିକ ସୁରକ୍ଷିତ କରାଯାଇପାରିବ, ତାରି ଉପରେ ଏବେ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଆପଣଙ୍କର ମନେ ଥିବ, 2025 ନଭେମ୍ବର ମାସରେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଡିଜିପି ଆଇଜିପି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠି ଆସିଥିଲେ ଆଉ ଏ ନିର୍ଦ୍ଦେଶ ଦେଇଥିଲେ ଯେ ଗଣତନ୍ତ୍ର ଦିବସରେ କିମ୍ବା ଗଣତନ୍ତ୍ର ଦିବସ ପୂର୍ବରୁ ଏଇସବୁ ଦ୍ୱୀପ ଗୁଡ଼ିକ, ଯୋଉଗୁଡ଼ିକ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି, ସେଠି ଯୋଉ ଦ୍ୱୀପ ଗୁଡ଼ିକ ରହିଛି ସେ ସବୁ ସ୍ଥାନରେ ପତାକା ଉତ୍ତୋଳନ କରିବା ପାଇଁ। ଆପଣ ଦେଖୁଛନ୍ତି ଚାରିଆଡେ ପାଣି ହିଁ ପାଣି। ଏ ଚିତ୍ର ସହଯୋଗୀ ବିଭୁ ପ୍ରସାଦକୁ ଅନୁରୋଧ କରିବି, ଚାରିପଟେ ପାଣି ଦେଖନ୍ତୁ ଏବଂ ମଝିରେ ରହିଛି ଏ ଦ୍ୱୀପ ଏବଂ ଯୋଉ ଦ୍ୱୀପରେ ଆମେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛୁ ସ୍ନିଗ୍ଧା, ଇଏ ହେଉଛି ଉଡ଼ାବାଲି ଦ୍ୱୀପ ଏବଂ ଏଇ ଦ୍ୱୀପରେ ଆଜି ଜାତୀୟ ପତାକା ଉଡ଼ିଛି। ଉଡ଼ାବାଲିରେ ଆଜି ଫରଫର ହୋଇ ତ୍ରିରଙ୍ଗା ଉଡୁଛି। ସେ ଚିତ୍ର ମଧ୍ୟ ମୋ ସହଯୋଗୀ ବିଭୁଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଆଜି ଯୋଉ ଦ୍ୱୀପ ରହିଛି ଇଏ ଗୋଟେ ନିର୍ଜନ ଦ୍ୱୀପ, ଏଠି କୌଣସି ଜନବସତି ନାହିଁ ଏବଂ ଏଇ ନିର୍ଜନ ଦ୍ୱୀପରେ ଆଜି ତ୍ରିରଙ୍ଗା ପତାକା ଫରଫର ହୋଇ ଉଡୁଛି। ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଅନୁରୋଧ କରିବି। ପୋଲିସ ଡିଜି ୱାଇ.ବି. ଖୁରାନିଆ ନିଜେ ମଧ୍ୟ ଆସିଥିଲେ, ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ସମୁଦ୍ରର ସୁରକ୍ଷା ତା ସହିତ ଉପକୂଳର ସୁରକ୍ଷା ଇଏ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ କେବଳ ଏଇ ଉଡ଼ାବାଲି ଦ୍ୱୀପ ନୁହଁ, ଆଜି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା 13ଟି ଦ୍ୱୀପରେ ଜାତୀୟ ପତାକା ଉଡୁଛି। କେମିତି ଏଇ ସବୁ ଅଞ୍ଚଳ ଗୁଡ଼ିକ ଅଧିକ ସୁରକ୍ଷିତ ହୋଇପାରିବ? ସ୍ନିଗ୍ଧା, ଆପଣ ଜାଣିଛନ୍ତି ଏଇ ଅଞ୍ଚଳରେ ପୂର୍ବରୁ ଅନେକ ଥର ଏଇ ଅଭିଯୋଗ ସାମ୍ନାକୁ ଆସୁଛି ଯେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ଏଠି ଠାବ ହୋଇଛନ୍ତି। ତେଣୁକରି ଏଠି ଯେହେତୁ ଏଗୁଡ଼ିକ ନିର୍ଜନ ଦ୍ୱୀପ, ଏଠି କୌଣସି ଜନବସତି ଅଞ୍ଚଳ ନାହିଁ, ତେଣୁକରି ସେମାନେ ଏଠି ବସତି ସ୍ଥାପନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି କେମିତି ଆକୁ ଅଧିକରୁ ଅଧିକ ସୁରକ୍ଷିତ କରାଯାଇପାରିବ, ସେଥିପାଇଁ ପାଟ୍ରୋଲିଂ ସଂଖ୍ୟା ମଧ୍ୟ ବଢାଯିବ। ତା ସହିତ ଯୋଉ କୋଷ୍ଟାଲ ପୋଲିସ ବା ରହିଛନ୍ତି, ଗାର୍ଡ ରହିଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଏଠି ମୁତୟନ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଯୋଉମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କୁ ପୋଲିସ ଡିଜି କହିଛନ୍ତି ଯେ ସେମାନେ ମଧ୍ୟ ସଚେତନ ରହିବା ଦରକାର, ଯେମିତି କୌଣସି ବେଆଇନ କାର୍ଯ୍ୟକଳାପକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବା ଏଇ ଦ୍ୱୀପ ଗୁଡ଼ିକରେ, ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ରହିଥିଲା ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀରେ ଯେ ଏଇ ସବୁ ଦ୍ୱୀପଗୁଡ଼ିକୁ ଚିହ୍ନଟ କରିବା ପାଇଁ, ସେଠି ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ଏବଂ ଆ ପୂର୍ବ ବର୍ଷ, ଗତ ବର୍ଷ ମଧ୍ୟ ଗଣତନ୍ତ୍ର ଦିବସ ପୂର୍ବରୁ ଏଇ ଦ୍ୱୀପଗୁଡ଼ିକରେ ଜାତୀୟ ପତାକା ମଧ୍ୟ ଉଡ଼ିଥିଲା। ଏବଂ ସବୁଠୁ ବଡ଼ କଥା ଯେ ଜନବସତି ବିହୀନ ଉପକୂଳ ଦ୍ୱୀପଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯିବା ମାଧ୍ୟମରେ ଦେଶର ଭୂମି, ସମୁଦ୍ର ତା ସହିତ ସମ୍ପ୍ରଭୁତା ପ୍ରତି ଓଡ଼ିଶା ପୋଲିସର ଏଇ ଅତୁଟ ସଂକଳ୍ପ ବା ଦୃଢ ଆସ୍ଥା ଇଏ ପ୍ରତିଫଳିତ ହୋଇଛି ବୋଲି କୁହାଯାଇପାରେ।
ମୁକେଶ, ଯେତେବେଳେ ଇଏ ନିର୍ଜନ ଦ୍ୱୀପ ଗୁଡ଼ିକରେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ପ୍ରୟାସ କରାଯାଉଛି, ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି, ତଟ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ସେଭଳି ସ୍ଥଳରେ ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ସହିତ କଣ ଆଜି ବି ଆଲୋଚନା କରାଯାଇଥିଲା କି?
ଏହା ସହିତ ଓଡ଼ିଶା ପୋଲିସର ଉପକୂଳ ସୁରକ୍ଷା ପ୍ରତି ଇଏ ଅତୁଟ।
କିଭଳି ଭାବରେ ସେମାନଙ୍କୁ ସଚେତନ କରାଯାଇଥିଲା? କିଭଳି ଭାବରେ ସେମାନଙ୍କର ମଧ୍ୟ ସହଭାଗିତା ସେତିକି ପରିମାଣରେ ରହୁଛି ଯେ ଯେତିକି ପରିମାଣରେ ତଟ ସୁରକ୍ଷା ବାହିନୀର ରହୁଛି? ସେମାନେ କିଭଳି ଭାବରେ ଆଲର୍ଟ ରହିବେ? ସେମାନେ କିଭଳି ଭାବରେ ସେ ଯୋଉ ଅଞ୍ଚଳମାନଙ୍କରେ ଯଦି ସେଭଳି କୌଣସି କାରବାର କରାଯାଏ ତାକୁ ପ୍ରୋତ୍ସାହିତ କରିବେ ନାହିଁ, କିଭଳି ଭାବରେ ଏ ଦିଗରେ ସେମାନେ କାମ କରିପାରିବେ? ସାଧାରଣ ଲୋକଙ୍କ ସହିତ ବି ଆଲୋଚନା କରାଯାଇଥିଲା କି ଏ ବାବଦରେ?
ସ୍ନିଗ୍ଧା, ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ କରି ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, এই ସମୁଦ୍ର ଉପରେ ନିର୍ଭର କରନ୍ତି, ଏଠୁ ମାଛ ଧରନ୍ତି, ପରିବାର ଚଳାନ୍ତି, ସେମାନଙ୍କ ସହିତ ପୋଲିସ ଡିଜି କଥା ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ କମ୍ବଳ ବଣ୍ଟନ କରାଯାଇଛି ସେଇ ମତ୍ସ୍ୟଜୀବୀ ମାନଙ୍କୁ, ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ରହିଛନ୍ତି ଲୋକମାନେ ସେମାନଙ୍କୁ। ଆଉ ସେମାନଙ୍କୁ ମଧ୍ୟ ପୋଲିସ ଡିଜି ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ଦିଗରେ ସଚେତନ ରହିବା ଉଚିତ, କାରଣ ଏ ସମୁଦ୍ର, ଇଏ ଦ୍ୱୀପ ସମସ୍ତଙ୍କର, ଏଇ ସୁରକ୍ଷା ଦାୟିତ୍ୱ ହେଉଛି ସମସ୍ତଙ୍କର। ତେଣୁକରି ସେଇ ଲୋକମାନଙ୍କୁ ଯୋଉମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହନ୍ତି, ଯୋଉମାନେ ମତ୍ସ୍ୟଜୀବୀ ପ୍ରତ୍ୟେକ ଦିନ ଏଇ ଦ୍ୱୀପ ଦେଇ ଯିବା ଆସିବା କରନ୍ତି, ନିର୍ଭର କରନ୍ତି ସମୁଦ୍ର ଉପରେ ପରିବାର ଚଳାଇବା ପାଇଁ, ସେମାନଙ୍କୁ ପୋଲିସ ଡିଜି କହିଛନ୍ତି ଯେ ସେମାନେ ସଚେତନ ରୁହନ୍ତୁ, ଯେମିତି ଏଇ ଦ୍ୱୀପ ଗୁଡ଼ିକରେ ବା ଯୋଉମାନେ ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀ, କୌଣସି ବେଆଇନ କାର୍ଯ୍ୟକଳାପକୁ ଯେମିତି ପ୍ରଶ୍ରୟ ଦିଆ ନଯିବ। କାରଣ ଏଇ ବିଭିନ୍ନ ସମୟରେ ଅଭିଯୋଗ ଆସେ, ଯୋଉମାନେ ଜନବସତି ଅଞ୍ଚଳର ଲୋକ ଏଠି ରହିଛନ୍ତି ସେମାନେ ବେଆଇନ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଅନ୍ତି, ଯୋଉମାନେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ଆସନ୍ତି ସେମାନେ ବସତି ସ୍ଥାପନ କରିବାରେ ସେମାନେ ସାହାଯ୍ୟ କରନ୍ତି ବୋଲି ଅଭିଯୋଗ ଆସେ। ତେଣୁକରି ସେମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ ନିବେଦନ କରିଛନ୍ତି ପୋଲିସ ଡିଜି।
ଓକେ, ସହଯୋଗୀ ମୁକେଶ ସିଧାସଳଖ ଭଦ୍ରକ ଧାମରାରୁ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଏ ପ୍ରୟାସ କରାଯାଇଛି ଓଡ଼ିଶା ପୋଲିସ ତରଫରୁ ତାର ବିସ୍ତୃତ ଭାବରେ ସୂଚନା।
କୌଣସି ବେଆଇନ କାର୍ଯ୍ୟକଳାପକୁ।
ଧନ୍ୟବାଦ ମୁକେଶ ସବିଶେଷ ସୂଚନା ପାଇଁ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.